ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ କରୋନା ମହାମାରୀରେ ଏସେ। ପୃଥିବୀ ଉପରେ ବିଗତ ଶତାବ୍ଦୀର ସବୁଠୁ ବଡ଼ ବିପତ୍ତି କରୋନା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱସାରା ନିଜର କାୟା ବିସ୍ତାର କରିଥିବା କରୋନା ଏକ ଭୂତାଣୁ ଜନିତ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି କରୋନା ରୋଗକୁ ବିଶ୍ୱ ମହାମାରୀ ରୂପେ ଘୋଷଣା କରିଛି। ଚୀନରୁ ସୃଷ୍ଟି ହୋଇଥିବା ଏହି ଭୂତାଣୁ ବିଶ୍ୱରେ 80ରୁ ଅଧିକ ଦେଶରେ ବ୍ୟାପିଗଲାଣି। ଏହାର ପ୍ରାରମ୍ଭିକ ଲକ୍ଷଣ ଫ୍ଲୁ ଭଳି, ଯାହା ଧୀରେ ଧୀରେ ମାରାତ୍ମକ ରୂପ ନେଇଥାଏ। କରୋନା ଭୂତାଣୁ ସମ୍ପର୍କରେ, କୋଭିଡ-19 ହେଉଛି କରୋନା ଭାଇରସର ଏକ ନୂତନ ଷ୍ଟ୍ରେନ୍, ଯାହା ପୂର୍ବରୁ ମଣିଷମାନଙ୍କଠାରେ ଚିହ୍ନଟ ହୋଇନଥିଲା। ସେଥିପାଇଁ ଏହାକୁ ନଭେଲ କରୋନା ଭୂତାଣୁ ମଧ୍ୟ କୁହାଯାଏ। 2019 ମସିହା ନଭେମ୍ବର ମାସରେ ଏହା ଚୀନର ଉହାନ ସହରରେ ପ୍ରଥମେ ଚିହ୍ନଟ ହେଲା ଏବଂ କିଛି ମାସ ମଧ୍ୟରେ ସାରା ବିଶ୍ୱକୁ କବଳିତ କଲା। ଏହା ସାର୍ସ ବଂଶଜ, ଯାହା 2003ରେ ଚିହ୍ନଟ ହୋଇଥିଲା। 2003ରେ ଚିହ୍ନଟ ହୋଇଥିଲା। କୋଭିଡ-19 ସୃଷ୍ଟି କରୁଥିବା ଭୂତାଣୁ ମୁଖ୍ୟତଃ ଗୋଟିଏ ବ୍ୟକ୍ତିଙ୍କଠାରୁ ଅନ୍ୟକୁ ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ କାଶ, ଛିଙ୍କ କିମ୍ବା କଥାବାର୍ତ୍ତା ଦ୍ୱାରା ତାଙ୍କ ନାକ କିମ୍ବା ପାଟିରୁ ବାହାରୁଥିବା କ୍ଷୁଦ୍ର କଣିକା ଦ୍ୱାରା ଏହା ଅନ୍ୟମାନଙ୍କୁ ବ୍ୟାପିଥାଏ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 10 ଲକ୍ଷରୁ ଅଧିକ ପ୍ରାଣ ହରାଇଛନ୍ତି। ଅନେକ ଲୋକ ନିଜର କର୍ମସଂସ୍ଥାନ ହରାଇ ବସିଛନ୍ତି, ଯାହା ବେକାରୀ ସମସ୍ୟାକୁ ଆହୁରି ତ୍ୱରାନ୍ୱିତ କରୁଛି। ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହୋଇଯିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବାଧା ସୃଷ୍ଟି ହେଉଛି। କରୋନାର ପ୍ରଭାବ ସବୁ ବର୍ଷର ଲୋକ ତଥା ସବୁ କ୍ଷେତ୍ରରେ ପଡ଼ିଥିବାରୁ ଏହା ଦେଶରେ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି କରିଛି। ଲକ୍ଷଣ: ଏହି ଭୂତାଣୁ ମଣିଷର ନାକ, ପାଟି ବା ଆଖି ବାଟେ ଯାଇ ଫୁସଫୁସ, ମସ୍ତିଷ୍କ, ହୃଦୟ, ଯକୃତ ଆଦି ଅଙ୍ଗକୁ ଆକ୍ରାନ୍ତ କରିଥାଏ। ସଂକ୍ରମିତ ବ୍ୟକ୍ତିଙ୍କଠାରେ ଥଣ୍ଡା, ଜ୍ୱର, ଶୁଖିଲା କାଶ, ସ୍ୱାଦ କିମ୍ବା ଗନ୍ଧ ହରାଇବା, ମୁଣ୍ଡ ବୁଲାଇବା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଆଦି ଲକ୍ଷଣ ଦେଖାଦେଇଥାଏ। ପ୍ରାୟତଃ ମଧୁମେହ, କିଡନୀ ରୋଗ କିମ୍ବା ହୃଦରୋଗ ଭଳି କୌଣସି କ୍ରୋନିକ୍ ରୋଗରେ ପୀଡ଼ିତ ବ୍ୟକ୍ତି କରୋନା ସଂକ୍ରମଣରେ ଅଧିକ ପ୍ରଭାବିତ ହୋଇଥାନ୍ତି। ସଚେତନତା: ଏପର୍ଯ୍ୟନ୍ତ କରୋନାର କୌଣସି ଉପଯୁକ୍ତ ଚିକିତ୍ସା ପଦ୍ଧତି ଆବିଷ୍କାର ହୋଇନଥିବାରୁ ଜନସଚେତନତା ହିଁ ଏହାର ପ୍ରସାରଣ ରୋକିବାର ସର୍ବୋତ୍ତମ ଉପାୟ। ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଗଲେ ପାଟି ଓ ନାକକୁ ଘୋଡ଼ାଇବା ପାଇଁ ମାସ୍କର ବ୍ୟବହାର କରନ୍ତୁ। ଘର ବାହାରେ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ। ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜରର ବ୍ୟବହାର କରନ୍ତୁ। ଘରକୁ ଆଣିଥିବା ଜିନିଷ ପ୍ରଥମେ ସାନିଟାଇଜ କରନ୍ତୁ, ତାପରେ ଏହାକୁ ବ୍ୟବହାର କରନ୍ତୁ। ଲକ୍ଷଣ ପ୍ରକାଶ ପାଇଲେ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା କରନ୍ତୁ ଏବଂ ନିକଟସ୍ଥ ଡାକ୍ତରଖାନାକୁ ସୂଚିତ କରନ୍ତୁ। ଉପସଂହାର: କରୋନା ରୋଗର ନିରାକରଣ ପାଇଁ ବିଶ୍ୱର ବୈଜ୍ଞାନିକମାନେ ଅହରହ ଉଦ୍ୟମ କରିଚାଲିଛନ୍ତି। କିନ୍ତୁ ଯେପରି କୌଣସି ଟୀକା ବା ଔଷଧ ମିଳିନାହିଁ, ସେ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ଅନୁସରଣ କରନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ଦୂରେଇ ଦିଅନ୍ତୁ। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।